ରଜ ପର୍ବର ଉତ୍ସାହ ମଧ୍ୟରେ ଭୁବନେଶ୍ୱର ଏକାମ୍ର ହାଟରେ ଅନୁଷ୍ଠିତ ହୋଇଯାଇଛି ଆକର୍ଷଣୀୟ ରଜ କ୍ୱିନ୍ 2026 ପ୍ରତିଯୋଗିତା। ପ୍ରସିଦ୍ଧ ସ୍ୱେଚ୍ଛାସେବୀ ସଂଗଠନ ପ୍ରୟାସ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଯୁବତୀମାନେ ନିଜର ପ୍ରତିଭା, ସଂସ୍କୃତି ଓ ପାରମ୍ପରିକତାର ଅନନ୍ୟ ପ୍ରଦର୍ଶନ କରିଥିଲେ। ଚାଲନ୍ତୁ ଦେଖିବା ଏହା ଉପରେ ଆମର ଏହି ରିପୋର୍ଟ। ରଜ ପର୍ବର ଆଗମନୀ ଉତ୍ସବକୁ ଆହୁରି ରଙ୍ଗୀନ କରିଦେଇଥିଲା ଭୁବନେଶ୍ୱର ଏକାମ୍ର ହାଟରେ ଆୟୋଜିତ ରଜ କ୍ୱିନ୍ 2026 ପ୍ରତିଯୋଗିତା। ପ୍ରସିଦ୍ଧ ଏନ୍ଜିଓ ପ୍ରୟାସର ଆୟୋଜନରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଯୁବତୀମାନେ ଅଂଶଗ୍ରହଣ କରିଥିଲେ। ରଜ ପର୍ବର ପାରମ୍ପରିକ ବେଶଭୂଷା, ସଂସ୍କୃତି ଓ ନୃତ୍ୟର ମନୋରମ ପ୍ରଦର୍ଶନ ଦର୍ଶକଙ୍କୁ ବିମୋହିତ କରିଥିଲା। କଠିନ ପ୍ରତିଯୋଗିତା ପରେ ମିସ୍ ସାଗରୀକା ରଜ କ୍ୱିନ୍ 2026 ଭାବେ ବିଜୟିନୀ ଘୋଷିତ ହୋଇଥିଲେ। ତାଙ୍କର ଆତ୍ମବିଶ୍ୱାସ, ପ୍ରତିଭା ଓ ପାରମ୍ପରିକ ଉପସ୍ଥାପନା ବିଚାରକ ମଣ୍ଡଳୀଙ୍କୁ ବେଶ୍ ପ୍ରଭାବିତ କରିଥିଲା। ଏହି ଅବସରରେ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ବନ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଜୟିନୀ ମିସ୍ ସାଗରିକାକୁ ଟ୍ରଫି ଓ ସମ୍ମାନପତ୍ର ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ବ୍ୟକ୍ତି, ସାମାଜିକ କର୍ମୀ ଓ ସଂସ୍କୃତି ପ୍ରେମୀ ଉପସ୍ଥିତ ରହି ଅଂଶଗ୍ରହଣକାରୀମାନଙ୍କୁ ଉତ୍ସାହିତ କରିଥିଲେ।